Hello friends, welcome to our YouTube channel. ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନର ଆଲୋଚନା କରିବା। ଏମିତି ଓଡ଼ିଶା ଜିକେର ଭିଡ଼ିଓମାନେ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ସାରା ହ୍ରଦ, ଅଂଶୁପା ହ୍ରଦ, ଚିଲିକା ହ୍ରଦ ନା କୌଣସିଟି ନୁହେଁ? ଏହାର ସଠିକ୍ ଉତ୍ତରଟି ହେଲା ଚିଲିକା ହ୍ରଦ। ଓଡ଼ିଆରେ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ, ଜଗନ୍ନାଥ ଦାସ, ଗୋପବନ୍ଧୁ ଦାସ ନା ବଳରାମ ଦାସ? ଏହାର ସଠିକ୍ ଉତ୍ତରଟି ହେଲା ସାରଳା ଦାସ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଦୁଇଟି, ତିନିଟି, ଚାରୋଟି ନା ପାଞ୍ଚଟି? ଏହାର ସଠିକ୍ ଉତ୍ତରଟି ହେଲା ଦୁଇଟି। ଓଡ଼ିଶାରେ ଦୁଇଟି ଜାତୀୟ ଉଦ୍ୟାନ ଅଛି। ସେଗୁଡ଼ିକ କ'ଣ କ'ଣ ନା ବରେଇପାଣି ନ୍ୟାସନାଲ୍ ପାର୍କ ଓ ଶିମିଳିପାଳ ନ୍ୟାସନାଲ୍ ପାର୍କ। ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ? ବିରାଟକାୟ ଜଳପ୍ରପାତ ନା ଜଳଭଣ୍ଡାର ନା ଉଷ୍ଣ ପ୍ରସ୍ରବଣ ନା ବକ୍ର ମନ୍ଦିର? ଏହାର ସଠିକ୍ ଉତ୍ତରଟି ହେଲା ବକ୍ର ମନ୍ଦିର। ହୁମା କେଉଁଥିପାଇଁ ପ୍ରସିଦ୍ଧ ନା ସେଇଟା ଗୋଟେ ବକ୍ର ମନ୍ଦିର। ନିମ୍ନଲିଖିତ ଲୋକନୃତ୍ୟ ମଧ୍ୟରୁ କେଉଁଟି କଳାହାଣ୍ଡିର ଲୋକନୃତ୍ୟ ଅଟେ? ଗୋଟିପୁଅ, ଘୋଡ଼ା ନାଚ, ଘୁମୁରା ନା ଛଉ? ଏହାର ସଠିକ୍ ଉତ୍ତରଟି ହେଲା ଘୁମୁରା। ଘୁମୁରା ହେଉଛି କଳାହାଣ୍ଡିର ଲୋକନୃତ୍ୟ। ଓଡ଼ିଆ ଗଦ୍ୟର ପିତା କାହାକୁ କୁହାଯାଏ? ଫକୀରମୋହନ ସେନାପତି, ଜଗନ୍ନାଥ ଦାସ, ଗୋପୀନାଥ ମହାନ୍ତି ନା ଗଙ୍ଗାଧର ମେହେର? ଏହାର ସଠିକ୍ ଉତ୍ତରଟି ହେଲା ଫକୀରମୋହନ ସେନାପତି। ନିମ୍ନୋକ୍ତ ମଧ୍ୟରୁ 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଫକୀରମୋହନ ସେନାପତି ନା ଗୋପବନ୍ଧୁ ଦାସ? ଏହାର ସଠିକ୍ ଉତ୍ତରଟି ହେଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଆଉ କ'ଣ କ'ଣ ଲେଖିଥିଲେ ନା ଲଛମା, ମାମୁଁ, ପ୍ରାୟଶ୍ଚିତ ଲେଖିଥିଲେ। ଓଡ଼ିଶାର କେଉଁ ସ୍ଥାନ ଗୋଟିପୁଅ ନୃତ୍ୟ ପାଇଁ ପ୍ରସିଦ୍ଧ? ନବରଙ୍ଗପୁର, ରଘୁରାଜପୁର, ବଲାଙ୍ଗୀର ନା ଭୁବନେଶ୍ୱର? ଏହାର ସଠିକ୍ ଉତ୍ତରଟି ହେଲା ରଘୁରାଜପୁର। ଘଞ୍ଚ ଜଙ୍ଗଲର ଉପସ୍ଥିତି ହେତୁ ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟି ହାତୀ ଓ ବାଘର ଘର ଭାବରେ ଜଣାଶୁଣା? ଢେଙ୍କାନାଳ, ସମ୍ବଲପୁର, କନ୍ଧମାଳ ନା ମୟୂରଭଞ୍ଜ? ଏହାର ସଠିକ୍ ଉତ୍ତରଟି ହେଲା ଢେଙ୍କାନାଳ। 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? ସମ୍ବଲପୁର, କଟକ, ଭୁବନେଶ୍ୱର ନା ପୁରୀ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, 64 ଯୋଗିନୀ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, କଟକ, ରାଉରକେଲା ନା ବଲାଙ୍ଗୀର? ଏହାର ସଠିକ୍ ଉତ୍ତରଟି ହେଲା ରାଉରକେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ? ପୁରୀର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର? ଏହାର ସଠିକ୍ ଉତ୍ତରଟି ହେଲା କୋଣାର୍କ ମନ୍ଦିର। ଚନ୍ଦନ ଯାତ୍ରା କେଉଁଠାରେ ଆୟୋଜିତ ହୋଇଥାଏ? କଟକ, ପୁରୀ, ଭୁବନେଶ୍ୱର ନା ବାଲେଶ୍ୱର? ଏହାର ସଠିକ୍ ଉତ୍ତରଟି ହେଲା ପୁରୀ। ବାଲେଶ୍ୱରର ଇଞ୍ଚୁଡ଼ିଠାରେ ଲୁଣ ନିୟମ କେବେ ଭାଙ୍ଗିଗଲା? 14 ଏପ୍ରିଲ 1910, 14 ଏପ୍ରିଲ 1920, 14 ଏପ୍ରିଲ 1930 ନା 14 ଏପ୍ରିଲ 1940? ଏହାର ସଠିକ୍ ଉତ୍ତରଟି ହେଲା 14 ଏପ୍ରିଲ 1930।